ମୋ ନାଁ ସୌମ୍ୟାଶ୍ରୀ ବିଶି। ମୁଁ ଫକୀରମୋହନ ସଂସ୍କୃତ ମହାବିଦ୍ୟାଳୟରେ BA BEd, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି, ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରୀ। ମୋ ଡିପାର୍ଟମେଣ୍ଟର ଯେଉଁ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ HOD ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ ସାର୍, ସିଏ ମୋତେ ବିଗତ କିଛି ମାସ, 6 ମାସ, 8 ମାସ ତଳେ ସାର୍ ମୋତେ କଲେଜ ଫିଲ୍ଡ ପାଖରେ ଦେଖାଯାଇଥିଲା। ସାର୍ ମୋତେ ପଚାରିଲେ ସବୁ ମାନେ ଖବର କ'ଣ କ'ଣ ନାହିଁ, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି, ସାର୍, ଟିକେ ପଢ଼ାପଢ଼ିରେ ଅସୁବିଧା ହେଉଛି, କହିଲେ, ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର। ସେଇଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍, ଫେଭର ଅର୍ଥ କେଉଁ ଫେଭର କଥା ଆପଣ କହୁଛନ୍ତି? ନା, ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ କ'ଣ କହିବି, ସେଇ କଥା କହିଲେ। ମୁଁ ସାର୍ଙ୍କୁ ସେଠି କିଛି ବି କହିନି କି କାହାକୁ ବି କିଛି କହିଲି, ସିଧା ମୁଁ ରୁମ୍କୁ ପଳେଇ ଆସିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷଟାକୁ ମୁଁ ଚାପିକି ରଖିଲି, କାହା ସାଙ୍ଗସାଥି ଭଲ ମନ୍ଦ କାହାକୁ ବି ମୁଁ ଜଣେଇନି। ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ସେଇ ଜିନିଷଟାକୁ ମାଇଣ୍ଡରେ ରଖିଲେ। ତ ଇଣ୍ଟେନ୍ସନାଲି ସାର୍ କ'ଣ କଲେ, ମୋ ଘରକୁ ବାର ବାର ଫୋନ୍ କରୁଛନ୍ତି, ଫୋନ୍ କରି ବାପାଙ୍କୁ ଇଆଡ଼ୁ ସିଆଡ଼ୁ ମୋ ନାଁରେ ମିଛ କହିଛନ୍ତି। ମିଛ କହିଲା ପରେ ଏସବୁ କ୍ଲାସ୍ରେ ସାଙ୍ଗମାନଙ୍କ ଆଗରେ ତ ଅଫେନ୍ସ ହେଲି, ମେଣ୍ଟାଲି ମୋତେ ଗୋଟେ ହାରାସ କଲେ। ତ ଯେଉଁ ସବୁ କଥା କହିଲେ, ଯେଉଁଥିପାଇଁ କି ମୋତେ ବିଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ, 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେ ପ୍ରେସର ରହିଲି, ଯେଉଁଥିପାଇଁ କି ମୁଁ